ଭୀଷଣ ବାତ୍ୟା ମୋନ୍ଥା କାକିନାଡା ଅଞ୍ଚଳରେ ଲ୍ୟାଣ୍ଡଫଲର ସମ୍ଭାବନା ରହୁଛି। 28 ତାରିଖ ସନ୍ଧ୍ୟାରୁ ରାତି ମଧ୍ୟରେ ଉପକୂଳ ଅତିକ୍ରମ କରିବ। ଭୀଷଣ ବାତ୍ୟା ରୂପେ ସ୍ଥଳଭାଗ ଅତିକ୍ରମ କରିବ ମୋନ୍ଥା। ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ ରହିବ ଘଣ୍ଟା ପ୍ରତି 100ରୁ 120 କିଲୋମିଟର, ଯାହା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଭୀଷଣ ବର୍ଷା ହେବା ନେଇ ଆଇଏମ୍ଡି ସୂଚନା ଦେଉଛି। ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, ନବରଙ୍ଗପୁରରେ ଭୀଷଣ ବର୍ଷା ହେବ। ଏହିସବୁ ଜିଲ୍ଲାକୁ ଆଲର୍ଟ ଜାରି କରିଛି ପ୍ରଶାସନ। ଗଞ୍ଜାମ ଏବଂ ବାଲେଶ୍ୱର ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ମୁକାବିଲା ପାଇଁ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର ପ୍ରଶାସନ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ମୋନ୍ଥା ବାତ୍ୟାର ଗତିପଥକୁ ଯଦି ନଜର ରଖିବା, ତାହେଲେ କାକିନାଡ଼ାରେ ଏହା ଲ୍ୟାଣ୍ଡଫଲ୍ କରିବା ନେଇକି ବର୍ତ୍ତମାନର ସମ୍ଭାବନା ସୃଷ୍ଟି ହେଉଛି। ଭୀଷଣ ବାତ୍ୟା ମୋନ୍ଥା ମାଡି ଆସୁଛି ଏବଂ କାକିନାଡା ଅଞ୍ଚଳରେ ଏହା ଲ୍ୟାଣ୍ଡଫଲର ସମ୍ଭାବନା ରଖୁଛି। 28 ତାରିଖ ସନ୍ଧ୍ୟାରୁ ରାତି ମଧ୍ୟରେ ଉପକୂଳ ଅତିକ୍ରମ କରିବ। ଭୀଷଣ ବାତ୍ୟା ରୂପେ ସ୍ଥଳଭାଗ ଅତିକ୍ରମ କରିବ ମୋନ୍ଥା। ମୋନ୍ଥାର ଏହି ଗତିପଥ ଉପରେ ବର୍ତ୍ତମାନ ନଜର ରଖାଯାଇଛି, ଯେଉଁପରି ଭାବରେ ଆଇଏମ୍ଡି ଲାଷ୍ଟ ଟ୍ରାକ୍ ଜାରି କରିଥିଲା ଏବଂ ସେଇ କ୍ରମରେ ଯଦି ନଜର ରଖିବା, ତାହେଲେ ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଅଞ୍ଚଳରେ ଏହା ସ୍ଥଳଭାଗ ଛୁଇଁବା ନେଇ ଆକଳନ ରହୁଛି। ତେବେ ଆମେ ଏନେଇକି ଅଧିକ ଚର୍ଚ୍ଚା କରିବା। ସହଯୋଗୀ ନିରୁପମା ମଧ୍ୟ ଆମ ସହିତ ଅଛନ୍ତି ଏବଂ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିବା। ତା ସହିତ କେମିତି ଭୀଷଣ ବାତ୍ୟା ମୋନ୍ଥାର ଗତିପଥ ରହିଛି, ସେ ନେଇକି ମଧ୍ୟ ବୁଝିବାକୁ ଚେଷ୍ଟା କରିବା। ମୋନ୍ଥା କେମିତି କ'ଣ ଗତି କରୁଛି ନିରୁପମା, ତାର ଗତିପଥ କ'ଣ ବର୍ତ୍ତମାନ ଇଣ୍ଡିକେସନ ସାମ୍ନାକୁ ଆସୁଛି ସେ ନେଇ?
ଯଦି କହିବା, ଗୋଟେ ପଟେ ଚିତ୍ର ସ୍ପଷ୍ଟ କରିଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଯେ ବାତ୍ୟା ମୋନ୍ଥା 27 ତାରିଖରେ ଯେତେବେଳେ ସୃଷ୍ଟି ହେବ, ତାହା କିଭଳି ଭାବରେ ଗତି କରି ଆମେ ଯଦି କହିବା, ପ୍ରଥମେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ତାପରେ ଉତ୍ତର ଉତ୍ତର ପଶ୍ଚିମକୁ ସାମାନ୍ୟ ଗତି କରି ଆନ୍ଧ୍ର ଉପକୂଳ ମୁହାଁ ହେବ ଏବଂ ଆନ୍ଧ୍ର ନିକଟରେ ଏହା ଉପକୂଳକୁ ଅତିକ୍ରମ କରିବ ବା ସ୍ଥଳଭାଗ ଛୁଇଁବ ବୋଲି ସ୍ପଷ୍ଟ କରିସାରିଛି। କିନ୍ତୁ ଆମେ ଯଦି ମ୍ୟାପ୍ ଦେଖେଇବା, ଯେଉଁ ପ୍ରି ସାଇକ୍ଲୋନ୍ ଟ୍ରାକ୍ ବର୍ତ୍ତମାନ ଆମେ କହିବା, ବର୍ତ୍ତମାନ ମଧ୍ୟ ଆମେ ଯଦି ଦେଖୁଛେ, ଗୋଟିଏ ଅବପାତ କ୍ଷେତ୍ର ରୂପରେ ବର୍ତ୍ତମାନ ତାହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ରହିଛି ଏବଂ ବର୍ତ୍ତମାନ ନିଜର ଗତିପଥ ବଜାୟ ରଖିଛି ପାଖାପାଖି ଆମେ ଯଦି କହିବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ। ଏବଂ ଏହା ଯେତେବେଳେ ଅଧିକ ଘନୀଭୂତ ହୋଇ ଗୋଟିଏ ଗଭୀର ଅବପାତରେ ପରିଣତ ହେଉଛି, ଏହାପରେ ମଧ୍ୟ ଆମେ ଯଦି ଦେଖିବା 26 ତାରିଖ ପର୍ଯ୍ୟନ୍ତ ବିଶେଷ କରି ଗୋଟିଏ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏହାର ଗତିପଥ ବଜାୟ ରଖିଛି। କିନ୍ତୁ ଧୀରେ ଧୀରେ ଆମେ ଯଦି ଦେଖିବା, ଏଇଠୁ ସାମାନ୍ୟ ଆମେ ଯଦି ନଜର ପକାଇବା, ସାମାନ୍ୟ ଏହାର ଗତିପଥରେ ପରିବର୍ତ୍ତନ ହେଉଛି, ଅର୍ଥାତ୍ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଏହାପରେ 26 ସନ୍ଧ୍ୟା ବେଳକୁ ବାତ୍ୟାରେ ପରିଣତ ହେବ। ଏହା ସହିତ ସେଇ ସମାନ ଦିଗରେ ଆମେ ଯଦି କହିବା, ଧୀରେ ଧୀରେ ନିଜର ଗତି ବଜାୟ ରଖି 27 ତାରିଖ ବେଳକୁ ଅଧିକ ଆମେ କହିପାରିବା ଯେ ଗଭୀର ବା ଅଧିକ ଘନୀଭୂତ ହେଉଛି ଏବଂ 27 ଧୀରେ ଧୀରେ 28 ତାରିଖ ବେଳକୁ ଆମେ ଯଦି ଆଶା କରିବା ଗୋଟିଏ ଭୀଷଣ ବାତ୍ୟାରେ ପରିଣତ ହେଉଛି 28 ସକାଳ ସୁଦ୍ଧା ଆଶା କରିବା। ଏବଂ 28ରୁ ଆମେ ଯଦି କହିବା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ସମ୍ପୂର୍ଣ୍ଣ ଭାବରେ ଆନ୍ଧ୍ର ଉପକୂଳକୁ ଅତିକ୍ରମ କରୁଛି, ଯାହା କୁହାଯାଉଛି 28 ତାରିଖ ସନ୍ଧ୍ୟାରୁ 29 ତାରିଖ ସକାଳ ପର୍ଯ୍ୟନ୍ତ ଏହି ସମୟଟି ହେଉଛି ସବୁଠାରୁ କ୍ରୁସିଆଲ ମୋମେଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ସମୟ ବୋଲି କୁହାଯାଉଛି, କାରଣ 28 ତାରିଖ ସନ୍ଧ୍ୟାରୁ 29 ତାରିଖ ମଧ୍ୟରେ ଏହା ଉପକୂଳକୁ ଅତିକ୍ରମ କରିଯାଉଛି ଏବଂ ଅତିକ୍ରମ କରିବା ମଧ୍ୟରେ ଆମେ ଯଦି କହିବା ଗୋଟିଏ ବାତ୍ୟା ବା ବାତ୍ୟାର ରୂପ ନେଇଥିବ ବୋଲି ଯାହା କୁହାଯାଉଛି। ଏବଂ ସେହି ସମୟରେ ପାଖାପାଖି ପବନର ବେଗ ମଧ୍ୟ ଯାହା କୁହାଯାଉଛି 90ରୁ 100 ବା 110 କିଲୋମିଟର ପର୍ଯ୍ୟନ୍ତ ରହିବ ବୋଲି ଯାହା ବର୍ତ୍ତମାନ ସୂଚନା ରହିଛି। ତେଣୁ ଭୀଷଣ ବାତ୍ୟା ହୋଇ ଯେତେବେଳେ ଉପକୂଳକୁ ଅତିକ୍ରମ କରୁଛି ଏବଂ ଯେଉଁ ପାଥ୍ ଦିଆଯାଇଛି ବର୍ତ୍ତମାନ ମଛଲିପଟ୍ଟନମରୁ କଳିଙ୍ଗପଟ୍ଟନମ ମଧ୍ୟରେ ଥିବା କାକିନାଡ଼ାଠାରେ ଏହା ଉପକୂଳକୁ ଅତିକ୍ରମ କରିବ। ସେହି ସମୟରେ ପବନର ବେଗ ପ୍ରାୟ 100 କିଲୋମିଟର ଘଣ୍ଟା ପ୍ରତି ରହିଥିବ ଏବଂ ଝଟକା ପବନ 110 ବା 115 କିଲୋମିଟର ରହିପାରେ। ଏ ସ୍ଥିତି ମଧ୍ୟ ଆମେ ଦେଖୁଛେ। ଏବଂ ତାକୁ ଯଦି ନଜର ପକାଇବା, ଟ୍ରାକକୁ ଦେଖିଲେ କିଭଳି ଭାବରେ ଓଡ଼ିଶାରେ ପ୍ରଭାବ ପଡ଼ିବ, କାରଣ ଯେତେବେଳେ ଆନ୍ଧ୍ର ଉପକୂଳ ମୁହାଁ ହେଉଛି, ଆନ୍ଧ୍ରରେ ଉପକୂଳକୁ ଅତିକ୍ରମ କରିବ ବା ସ୍ଥଳଭାଗ ଛୁଇଁବ।
ନିହାତି ଭାବରେ ଯେତେବେଳେ ଆମେ ବାତ୍ୟା କଥା କହୁଛେ, ବାତ୍ୟାର ଗତିପଥ ବର୍ତ୍ତମାନ ଯାହା ଆଇଏମଡି ତରଫରୁ ସୂଚନା ଦିଆଯାଇଛି ତା ଉପରେ ତ ନଜର ରଖାଯାଇଛି ନିରୁପମା, କିନ୍ତୁ ଅନ୍ୟପକ୍ଷରେ ବାତ୍ୟା ପ୍ରଭାବରେ ରାଜ୍ୟରେ ଆସନ୍ତା 27 ତାରିଖରୁ ଅତି ପ୍ରବଳ ବର୍ଷା ହେବା ନେଇ କହିଦିଆଯାଇଛି। 27ରେ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଅନ୍ୟ ସବୁ ଅଞ୍ଚଳ ପାଇଁ ବିଶେଷ ଭାବରେ 28 ଏବଂ 29ରେ ମଧ୍ୟ କିଛି ଅଞ୍ଚଳ ପାଇଁ ଆଲର୍ଟ ଜାରି କରାଯାଇଛି। ତ ମୋଟାମୋଟି କହିବାକୁ ଗଲେ 27 ସନ୍ଧ୍ୟାରୁ 29 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ ବର୍ଷା ହେବା ନେଇକି ପ୍ରାକ୍ ସୂଚନା ଜାରି କରାଯାଇଛି। ସେ ନେଇକି ଟିକେ ଅପଡେଟ୍ ମଧ୍ୟ ଆପଣଙ୍କଠୁ ବୁଝିବାକୁ ଚାହିଁବୁ କି ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ କେମିତି ରହିବ, ବିଶେଷ ଭାବରେ କେଉଁ କେଉଁ ଅଞ୍ଚଳରେ କେମିତି ବର୍ଷାର ପରିମାଣ ନେଇକି ପାଣିପାଗ ବିଭାଗ ଆକଳନ କରୁଛି।
ଦେଖନ୍ତୁ ବନ୍ଦିତା, ଯଦି ଆମେ କହିବା ଆନ୍ଧ୍ର ଉପକୂଳ ମୁହାଁ ହେଉଛି ବାତ୍ୟା, ଯେତେବେଳେ ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ ବର୍ତ୍ତମାନ ତାକୁ ନେଇ ସବୁଠି ଚର୍ଚ୍ଚା ଆଲୋଚନା ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତାରି ଭିତରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆମେ ଯଦି କହିବା ଆଲର୍ଟ ବି ଜାରି କରାଯାଇଛି, କାରଣ ଆନ୍ଧ୍ରର ପଡ଼ୋଶୀ ରାଜ୍ୟ ଓଡ଼ିଶା ହିସାବରେ ଆମେ ଯଦି କହିବା ସର୍ବାଧିକ ପ୍ରଭାବ ଓଡ଼ିଶା ଉପରେ ଦେଖିବାକୁ ମିଳିବ। ଯଦିଓ ଆମେ କହୁଛେ ଯେ ପବନର ବେଗ ଏତେଟା ଅଧିକ ନାହିଁ, ତେଣୁ ଆମେ କହିପାରିବା କ୍ଷୟକ୍ଷତିର ଆଶଙ୍କା ସବୁବେଳେ କମ୍ ରହିଛି ବୋଲି ଆମେ କହି ଆସୁଛେ, କିନ୍ତୁ ବର୍ଷାର ପ୍ରଭାବ ଯଥେଷ୍ଟ ଅଧିକ ରହିବ। ଇଏ ହେଉଛି 27 ତାରିଖର ଚିତ୍ର। ଆମେ ଯଦି ଦେଖିବା ଯେ କିଭଳି ଭାବରେ ଦକ୍ଷିଣ ଓଡ଼ିଶା ପକେଟରେ ଭାରୀ ବର୍ଷାକୁ ନେଇ ଆକଳନ କରାଯାଉଛି। 27 ତାରିଖରେ ଯେତେବେଳେ ତାହା ବାତ୍ୟା ରୂପରେ ଧୀରେ ଧୀରେ ଆଗକୁ ବଢୁଛି ବା ଉପକୂଳ ମୁହାଁ ହେଉଛି, ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଉପକୂଳରେ ମଧ୍ୟ 27 ଅପରାହ୍ନ ପରଠାରୁ ଧୀରେ ଧୀରେ ପାଗରେ ପରିବର୍ତ୍ତନ ହେବ ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା ପକେଟରେ ମଧ୍ୟ ବର୍ଷା ଆରମ୍ଭ ହୋଇଯାଉଛି। ଇଏ ହେଉଛି 27 ତାରିଖର ବାତ୍ୟାର ପ୍ରଭାବର ଚିତ୍ର। ଆମେ ଯଦି କହିବା ଗୋଟିଏ ପଟେ ଆନ୍ଧ୍ର ଉପକୂଳ ମୁହାଁ ହେଉଥିବ, ଅନ୍ୟପଟେ ରାଜ୍ୟରେ ଧୀରେ ଧୀରେ ପ୍ରଭାବ ଦେଖିବାକୁ ମିଳିବ, କାରଣ ବାତ୍ୟା ଯେତିକି ଯେତିକି କୂଳକୁ ପାଖେଇବ ତାର ଯେଉଁ ବାହ୍ୟ ବଳୟର ପ୍ରଭାବ ରହିଛି ସେଇ ବାଦଲ ଖଣ୍ଡ ଗୁଡ଼ିକ ପ୍ରବେଶ କରିବ ଧୀରେ ଧୀରେ ରାଜ୍ୟ ଭିତରକୁ ଏବଂ ସେଇ ବାଦଲ ଖଣ୍ଡର ପ୍ରଭାବରେ ବର୍ଷା ହେବ। ଏବଂ ଇଏ ହେଉଛି 28 ତାରିଖର ଚିତ୍ର। ବନ୍ଦିତା, ଦେଖିପାରୁଥିବେ ପ୍ରାୟ ସାରା ରାଜ୍ୟକୁ ଆଲର୍ଟ ଦିଆଯାଇଛି, କେବଳ ପଶ୍ଚିମ ଓଡ଼ିଶାର କିଛି ପକେଟକୁ ବାଦ ଦେଲେ। ଏବଂ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଦକ୍ଷିଣ ଓଡ଼ିଶା ପ୍ୟାଚରେ ଆପଣ ଦେଖୁଥିବେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଅର୍ଥାତ୍ ଏହି ସ୍ଥାନ ଗୁଡ଼ିକ ଅତି ଭଲନରେବୁଲ ବୋଲି କୁହାଯାଉଛି ଏବଂ ସବୁଠୁ ଅଧିକ ପ୍ରଭାବିତ ଯଦି ହେବ ଆମେ କହିବା ଗଜପତି ଜିଲ୍ଲା। ଗଜପତି ଜିଲ୍ଲାରେ ଆମେ କହୁଛେ ଭୂସ୍ଖଳନ ଭଳି ସ୍ଥିତି ଦେଖିବାକୁ ମିଳିପାରେ, କୃତ୍ରିମ ବନ୍ୟାର ସ୍ଥିତି ଦେଖିବାକୁ ମିଳିପାରେ, କାରଣ ଆମେ ଯଦି ଉତ୍ତର ଆନ୍ଧ୍ର ଉପକୂଳ କଥା କହିଲା ମାନେ ଆମେ ଗଜପତିକୁ ନିଶ୍ଚିନ୍ତ ଭାବରେ ରଖିବା ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ସର୍ବାଧିକ ରହିବ। ଏହା ସହିତ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଉପକୂଳରୁ ନେଇ ଦକ୍ଷିଣ ଓଡ଼ିଶାର ଏହି ପକେଟରେ ଅତି ପ୍ରବଳ ବର୍ଷା ନେଇ ପାଖାପାଖି ରହିଛି ଆଲର୍ଟ ଦିଆଯାଇଛି। ତା ସାଙ୍ଗକୁ ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣରେ ମଧ୍ୟ ବର୍ଷା ରହିବ। 29 ତାରିଖରେ ମଧ୍ୟ ଆମେ ଦେଖୁଛେ ପୁଣି ଥରେ ସେଇ ଉତ୍ତର ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ କିଭଳି ଭାବରେ ରେଡ୍ ଆଲର୍ଟ, ଅରେଞ୍ଜ ଆଲର୍ଟ ଏବଂ ୟେଲୋ ଆଲର୍ଟ ଦିଆଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବନ୍ଦିତା, ପବନର ବେଗ କଥା ଯେତେବେଳେ କୁହାଯାଉଛି, ପବନର ବେଗକୁ ନେଇ ମଧ୍ୟ ରେଡ୍ ଆଲର୍ଟ, ଅରେଞ୍ଜ ଆଲର୍ଟ ଏବଂ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ଯେତେବେଳେ ବର୍ଷା ଆରମ୍ଭ ହେଉଛି, ପ୍ରବଳ ବର୍ଷା ରହୁଛି 28 ତାରିଖରେ, ସେତେବେଳେ ପବନର ବେଗ 60ରୁ 70, ଗଷ୍ଟିଂ ଯାହାକୁ କୁହାଯାଏ ବା ଝୁଙ୍କ ବା ଝଟକା ପବନ 80 କିଲୋମିଟର ପର୍ଯ୍ୟନ୍ତ।
ନିହାତି ତା ମାନେ 27ରୁ 29 ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର ଯେଉଁ ପକେଟରେ ଭାରୀ ବର୍ଷା ନେଇ ଆକଳନ କରାଯାଉଛି, ସେଇ ସବୁ ଅଞ୍ଚଳରେ, ସେଇ ସବୁ ଜିଲ୍ଲାମାନଙ୍କରେ ପ୍ରବଳ ପବନ ବହିବା ନେଇକି ବି ଆକଳନ ରହୁଛି, ଯେଉଁଥିରେ ଗଷ୍ଟିଂ ସ୍ପିଡ୍ 80 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ଏବଂ ଏସବୁ ପ୍ରଭାବ 29 ତାରିଖ ପର୍ଯ୍ୟନ୍ତ ରହିବ, ତାପରେ ସ୍ୱାଭାବିକ ହୋଇଯିବ ସ୍ଥିତି, ଏକଥା ନେଇକି ଆକଳନ ରହୁଛି। ଧନ୍ୟବାଦ ନିରୁପମା ସବିଶେଷ ତଥ୍ୟ ପାଇଁ। ସମୟ ହୋଇଯାଇଛି, ନେଇଯିବା ଗୋଟେ ସୁଭଦ୍ରା ଶକ୍ତି ସମାବେଶରେ ବିଜେପିର ବିଜୟ ନେଇ ଦମ୍ଭୋକ୍ତି ଦେଖାଇଲେ ମନମୋହନ ମାଳବିକା ଏବଂ ଜୟ ଢୋଲକିଆ। ମା ମାନେ ଆଶୀର୍ବାଦ କରିବେ, ନୂଆପଡ଼ାରେ ପଦ୍ମ ଫୁଟିବ। ଯାହା ବି ଆଜି ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି ତାହା ବିଜେପି ସରକାରଙ୍କ ଯୋଗୁଁ ଆସିଛି। ଏନେଇ ପ୍ରଭାତୀ ପରିଡ଼ାଙ୍କୁ ଯେତେ ଶ୍ରେୟ ଦେଲେ ବି କମ୍ ହେବ। ସୁଭଦ୍ରା ଦିଦିମାନେ ଏବେ ସ୍ୱାବଲମ୍ବୀ ହୋଇଛନ୍ତି, ବାକି ବିଜେଡି ଓ କଂଗ୍ରେସ ମହିଳାଙ୍କ ପାଇଁ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ସଭାପତି। ନୂଆପଡ଼ାରେ ଯେତେ ବି ସୁଭଦ୍ରା ହିତାଧିକାରୀ ଅଛନ୍ତି ସେମାନଙ୍କଠାରୁ ଆଶୀର୍ବାଦ ମାଗିଛନ୍ତି ପ୍ରାର୍ଥୀ ଜୟ ଢୋଲକିଆ। ସ୍ଥାନୀୟ ସାଂସଦ ମାଳବିକା ଦେବୀ କହିଛନ୍ତି ସେ ଯୁଆଡ଼େ ଯାଉଛନ୍ତି ସେଠାରେ ବିଜେପି ହିଁ ବିଜେପିକୁ ଦେଖିବାକୁ ପାଉଛନ୍ତି।
ନୂଆପଡ଼ା ଜିଲ୍ଲା ମହିଳା ସଭାନେତ୍ରୀ ମାନନୀୟ ରାଜେଶ୍ୱରୀ ସାହୁ।
ସ୍ଥାନୀୟ ସାଂସଦ, କଳାହାଣ୍ଡି ସାଂସଦ ଅଛନ୍ତି ଆମ ସହିତ ମାଳବିକା ମ୍ୟାଡ଼ାମ୍। ଯେତେବେଳେ ଏଠି ସୁଭଦ୍ରା ଦିଦିଙ୍କର ସମ୍ମିଳନୀ ଚାଲିଛି, ସୁଭଦ୍ରା ଶକ୍ତି ସମାବେଶ, ମ୍ୟାଡ଼ାମ୍, ଏଠି ସୁଭଦ୍ରା ଶକ୍ତି ସମାବେଶ ଚାଲିଥିଲା, ଅନେକ ସୁଭଦ୍ରା ହିତାଧିକାରୀମାନେ ଥିଲେ, ଯେଉଁମାନେ ଲାଭାର୍ଥୀମାନେ ଥିଲେ, ତାକୁ ଆପଣ ଅପିଲ କରୁଥିଲେ ଭୋଟ ଦେବା ପାଇଁ, କ'ଣ ଆପଣ ଅପିଲ କରୁଥିଲେ?
ଆଜି ଆପଣ ନିଜେ ଦେଖିଛନ୍ କେନ୍ ହିସାବରେ ସବୁ ମହିଳା ମାନକେ 15,000 ଟଙ୍କା ଇ 1.5 ମାସ 1.5 ବରଷ ଭିତରେ ମିଳିଛି। ଏଟା ବହୁତ ବଡ଼ କଥା ଅଛି ଆଜ୍ଞା, କାହିଁକି ଆଗରୁ ଆମନକେ ଯେନ୍ତା ପ୍ରଭାତୀ ଆପା, ରୂପରାନୀ ଦିଦି ସବୁ ମାନେ କହିଲେ, ଆମନକେ କେ ପଚାରୁ ନି ଥିଲା, କି ଆମନକେ ପଇସା ଦେଇ ନି ଥାଇ, କେ ଆମନକେ ଲିଡର ବନାଉ ନି ଥିଲା। ଆଜି ଆପଣ ଫର୍ଷ୍ଟ ଟାଇମ୍ MP ଅଗର ମୁଇଁ ବନିଛି, ଟିକେଟ ପାଇଛି ତ ମୋଦି ସରକାରରେ ପାଇଛି, ବିଜେପି ସରକାରରେ ପାଇଛି। ସେ ହିସାବରେ ଆଜି ସବୁ ଭଉଣୀ ମାନେ ଜାଣୁଛନ୍ କି ଅଗର ଆମନକେ କେ ପୁଛୁଛି, କେ ପଚାରୁଛି ତ ସେ ବିଜେପି ସରକାର ଅଛି। ହେଟା ଲାଗି ଆମନେ 100% ଆମନକେ ଆଶ୍ୱାସନ ଅଛି କି ଯେତେ ଭଉଣୀ ମାନେ, ମା ମାନେ, ସବୁ ଆପା ମାନେ ଅଛନ୍, ସେ 100% ତାଙ୍କର ଘର ପରିବାର ଲୋକ ମାନକେ ନିକେ ଯିବେ और ଇଥର ପଦମ ଚିହ୍ନ କେ ଏକା ଭୋଟ ଦେବେ। ଲକ୍ଷ୍ମୀ ଫୁଟିବ, ପଦମ ଫୁଟିବ।
ଆଚ୍ଛା, ଆପଣ ଯେଉଁ କଥା କହୁଥିଲେ, ଯେତେବେଳେ ମ୍ୟାଡ଼ାମ୍ କହୁଥିଲେ ଯେ ଡବଲ ଇଞ୍ଜିନ୍ ଆସିବ ଏବଂ ଆଉ ଯେଉଁ ଇଞ୍ଜିନ୍ ଅଧାରେ ରହିଯାଇଛି ତାକୁ ଭୋଟ ଦିଅନ୍ତୁନି, ଆପଣ ବି ହସୁଥିଲେ ମଞ୍ଚରେ ରହିକି, ଆମେ ଦେଖୁଥିଲୁ ଯେ ପ୍ରକୃତରେ ଅଧା ଇଞ୍ଜିନ୍ କିଏ ଆକ୍ଚୁଆଲି?
ସେଟାକେ ଛାଡ଼ୁନ୍, ଡବଲ ଇଞ୍ଜିନ୍ ସରକାର ବୁଝୁଛନ୍। ଏମପି ଆପଣର ବିଜେପି, ଏମଏଲଏ ବି ବିଜେପି ହେଲେ କାମ ଜଲ୍ଦି ହେବ, ଗତିରେ ହେବ और ଭଲରେ ହେବ। और ନୂଆପଡ଼ାର ଯେନ୍ ଅଭାବ ଥିଲା।
ଏମପି ଅଛନ୍ତି, ଆପଣଙ୍କ ପ୍ରେଡିକ୍ସନ୍ କ'ଣ କହୁଛି? ଏଠି ମାହୋଲଟା ଯେଉଁଭଳି ଭାବରେ ବିଜେଡି, ବିଜେପି, କଂଗ୍ରେସ ଭିତରେ ଟକ୍କର ହେଉଛି ଯେ ବିଜେପି ଏଠି ପ୍ରକୃତରେ
ଆଜ୍ଞା, ମୋତେ ନେଇ ଲାଗବା ଟକ୍କର ହେଉଛି। ଯେନ୍ ହିସାବରେ ମୁଇଁ ବୁଲୁଛି, କାଲି ପରଦିନ ସୁନା ଦେଇ ଯାଇଥିଲି, କାଲି କେତେଟା ନୂଆ ଗାଁର ଅଞ୍ଚଳରେ ବୁଲିଛି, କେତେ ବଞ୍ଜାରୀ ଗାଁ ମାନକେ ବୁଲିଛି, ଯେନ୍ ହିସାବରେ ଦିଶୁଥିଲା 100% ବିଜେପିର ଲେହେର ଦିଶୁଥିଲା। ଯେନ୍ଟା ମୁଇଁ ଗ୍ରାଉଣ୍ଡ ଲେଭେଲର କହୁଛି, ଯେନ୍ଟା ଗାଁବାସୀ ମାନେ ବୁଲୁଛନ୍, ତାଙ୍କର ସଙ୍ଗେ କଥା ହଉଛୁ, ତାଙ୍କର ସଙ୍ଗେ, କାହିଁକି ଏବେ ମୋତେ ତାଙ୍କେ କହିକି ନି ପଡ଼ବାର୍ କି ବିଜେପି କାନା କରିଛି। ସେମାନେ ମୋତେ କହୁଛନ୍ ବିଜେପି ସରକାର 15 ମାସରେ, 16 ମାସରେ କାନା କାନା କାମ କରୁଛି। ସେଟା ହେଉଛି ବଡ଼ କଥା। ଛୋଟ ଛୋଟ ପିଲାମାନେ, ମା ମାନେ, ଭାଇମାନେ ସବୁ ଜାଣୁଛନ୍ କେତେ କାମ ଆସିଛି। और ଏବେ ଯେ ମୋହନ ଭାଇ 1100 କୋଟି ଟଙ୍କା ଦେଇକେ ଯାଇଛନ୍, ସେଟା ତାର ସଙ୍ଗରେ ଆଡ୍ ହେଇକି ଏକଦମ ଭଲ ହେଇଯାଇଛି।
କିନ୍ତୁ ବିଜେଡି କଂଗ୍ରେସ କହୁଛନ୍ତି ସୁଭଦ୍ରା ଭୋଟ ଏଥରକ ପଳେଇ ଆସିବ ତାଙ୍କ ଆକାଉଣ୍ଟକୁ।
ସେ ଭାବିଥାଉନ୍, ଭାବିଥାଉନ୍, ହେବା 14 ତାରିଖ କେ ବିଜେପି କେ ଏକା ଭୋଟ ପଡ଼ବା, ପଦ୍ମ ଫୁଲ ଫୁଟବା। ଯାକେ ଯେନ୍ଟା ଭାବିଥାଉନ୍, ଭାବିଥାଉନ୍ ଭଲ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ନିଜେ ମାଳବିକା ମ୍ୟାଡ଼ାମ୍ କହିଛନ୍ତି ଯେ ଭୋଟ ବିଜେପି ଆକାଉଣ୍ଟକୁ ଆସିବ ଆଉ ବିଜେପି ବହୁମତ ପାଇବ, ଆଉ ସେମାନେ କଂଗ୍ରେସ ବିଜେଡ଼ି କେବଳ ଭାବିବେ। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।